ହାଇ ଗାଇସ୍, ପ୍ରିୟଙ୍କା ବ୍ଲଗ୍ସକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ନମସ୍କାର, ମୁଁ ଆଜି ବେସର ବନାଉଛି। ଦେଖନ୍ତୁ, ବେସର ପାଇଁ ମୁଁ ନେଇଛି ଆଳୁ ଆଉ କଞ୍ଚା କଦଳୀ, ବାଇଗଣ ଆଉ ଗୁଆଁର। ଚାଲନ୍ତୁ ବନେଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ସେଥିପାଇଁ ଆଉ ନେଇଛି ପିଆଜ, ଆମ୍ବୁଲ ଆଉ ବଢ଼ି ଆଉ ବେସରର ପେଷ୍ଟଟା, ରେଡ଼ିମେଡ଼୍ ପେଷ୍ଟଟା ମୁଁ ଦେଖାଉଛି ଆପଣଙ୍କୁ। ଆଉ ବେସରର ଏ ପେଷ୍ଟଟା ମୁଁ ନେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ପ୍ରେସର କୁକରରେ ବନାଉଛି। ପ୍ରଥମେ ପ୍ରେସର କୁକର୍ ବସେଇକି ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେବି। ପ୍ରଥମେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତେଲକୁ ଗରମ ହେବା ପାଇଁ ଦେବି। ତାପରେ ମୁଁ ସେଥିରେ ସୋରିଷ, ଜିରା ଆଉ ଶୁଖା ଲଙ୍କାର ଫୁଟଣ ଦେବି। ସେଥିରେ ମୁଁ ସୋରିଷ, ଜିରା ଆଉ ଶୁଖା ଲଙ୍କାର ଛୁଙ୍କ ଦେଉଛି। ଆଉ ହେଙ୍ଗୁ ବି ଅଳ୍ପ ଦେଉଛି ଆଉ କରିପତ୍ତା ମଧ୍ୟ ଦେଉଛି। ହେଇ ଆସିଲାଣି, ସେଥିରେ ମୁଁ ଏବେ ପିଆଜ ଦେବି। ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଭାଜି ଆସିଲାଣି, ସେଥିରେ ମୁଁ ଏବେ ବାକି ପରିବା ସବୁ ଦେଇଦେବି। ବାକି ପରିବା ଦେଇ ପରିବାକୁ ଅଳ୍ପ ଚଲେଇବି। ପରିବାକୁ ଲାଇଟ୍ ଭାଜିବାକୁ ଦେବି। ତାପରେ ସେଥିରେ ବେସର 2 ଟେବୁଲ୍ ସ୍ପୁନ୍ ଦେବି। ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ବେସର ବହୁତ ଖଟା ଥାଏ, ଯେଉଁ ରେଡ଼ିମେଡ଼୍ ମିଳେ ନା ବେସର, ସେଟା ବହୁତ ଖଟା ଥାଏ, ସେଥିପାଇଁ ସେଥିରେ ମୁଁ ଟମାଟୋ ଦେଉନି। ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଦେଉଛି, 4 ଟେବୁଲ୍ ସ୍ପୁନ୍ ଦେଲି ଟୋଟାଲ୍। ତାପରେ ସେଥିରେ ମୁଁ ବାକି ମସଲା ସବୁ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ମିଟ୍ ମସଲା ଅଳ୍ପ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ।
ଏଥିରେ 1 ଟେବୁଲ୍ ସ୍ପୁନ୍ ଦେଇଛି ଲୁଣ। ତାକୁ ଭଲସେ ଚଲେଇବି। ତାପରେ ସେଥିରେ ବଢ଼ି ମଧ୍ୟ ଦେଇଦେବି ଆଉ ଗୋଟେ ଆମ୍ବୁଲ ମଧ୍ୟ ଦେଇଦେବି। ଆଉ ପାଣି ମଧ୍ୟ ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ମୁଁ ଆଉ ଟିକେ ପାଣି ଦେବି, କାରଣ ମୁଁ ପାଣିଆ ବେସର ବନଉଛି ଅଳ୍ପ, ଠିକ୍ ଅଛି। ତାପରେ ମୁଁ ପ୍ରେସର କୁକର୍ର ଢକ୍କନ ଦେଇକି ତାକୁ 5ଟା ହୁଇସିଲ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବି। ଦେଇ ଆସିଲାଣି। ମୋ ବେସର ବନିକି ରେଡ଼ି। ଦେଖନ୍ତୁ, ମୋ ବେସର ବନିକି ରେଡ଼ି। ଓଡ଼ିଆ ବେସର।